ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ରୁସୁଡ଼ା ଓ ଗୁଡ଼ଭେଲା ପଞ୍ଚାୟତରେ ଶିଶୁ ବିକାଶ ଓ ମହିଳା ସଶକ୍ତିକରଣ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଓ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୁଡ଼ଭେଲା ବ୍ଲକର ଅନ୍ୟ ଦଳର କେତେକ କର୍ମୀମାନେ ବିଜେଡିରେ ଯୋଗଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ନବୀନ ପଟ୍ଟନାୟକଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର କର୍ମୀମାନେ ନିଜ ଇଚ୍ଛାରେ ଆସି ବିଜେଡିରେ ଯୋଗଦାନ କରିଛନ୍ତି। ସେଥିପାଇଁ ସେହି କର୍ମୀମାନଙ୍କୁ ଫୁଲତୋଡ଼ା, ବିଜୁ ଜନତା ଦଳର ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଅପରପଟେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀମାନଙ୍କୁ ନେଇ ଗୁଡ଼ଭେଲା ବ୍ଲକରେ ପ୍ରଚାର ଜୋରଦାର କରାଯିବ ଓ ଅଧୁରା ଥିବା କାମକୁ ସମ୍ପୂର୍ଣ୍ଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବିରଞ୍ଚି ରଣା ଚିଞ୍ଚେ।
କରାଗଲା। ସମସ୍ତଙ୍କ ଲାଗି ଖାନା ପିନାର ବ୍ୟବସ୍ଥା କରାହେଇଛି। ସମସ୍ତେ ଆପଣମାନେ ଖାଇକରି ଯିବେ। ଧନ୍ୟବାଦ।
ସ୍କୁଟି ଗାଡ଼ିର ଚାବି ହଜିଯାଇଛି। ଯଦି ଆପଣମାନେ କେହି ପାଇଛନ୍ତି, ତାହେଲେ ଆମ ସାଉଣ୍ଡ ପାଖକୁ ଆଣିଦିଅନ୍ତୁ। ସ୍କୁଟି ଗାଡ଼ିର ଚାବି ହଜିଯାଇଛି, ଯେଉଁ ଭଦ୍ର ବ୍ୟକ୍ତି କିମ୍ବା ଭଦ୍ର ବ୍ୟକ୍ତି ଭାଇମାନେ ପାଇଛନ୍ତି, ଆମ ସାଉଣ୍ଡ ପାଖକୁ ଆଣିଦିଅନ୍ତୁ।
ଦଳୀୟ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇ ଆଜି ଗୋଟେ ଆମର କର୍ମୀ ଆଲୋଚନା ଥିଲା। ଆମେ ୟାପରେ ଆମର ରଣନୀତି ଆରମ୍ଭ କରିବୁ, ଡୋର ଟୁ ଡୋର ପ୍ରଚାର କରିବୁ, ପଞ୍ଚାୟତ ଆମର ଦଳୀୟ କାର୍ଯ୍ୟକ୍ରମ ସବୁ ଜାରି ରଖିବୁ। ମୋର ଆଶା ଓ ବିଶ୍ୱାସ ଅଛି, ଗୁଡ଼ଭେଲା ବ୍ଲକର ଦୁଇଟା ଜିଲ୍ଲା ପରିଷଦ ଜୋନ୍ ଆମେ ନିଶ୍ଚିତ ଭାବରେ ଜିତିବୁ।
ଆଗାମୀ ଦିନ ଷ୍ଟ୍ରାଟେଜି କ'ଣ ରହିବ ଏ ଭିତର ବ୍ଲକ ଚେୟାରମ୍ୟାନ୍ ପାଇଁ?
ଆମର ସରକାରଙ୍କ ମୁଦ୍ଦା, ଯୋଜନା, ଯେନ୍ କାମ ଆମେ କରିଛୁ ଗୁଡ଼ଭେଲା ବ୍ଲକ, ଯେନ୍ କାମ ଅଧୁରା ଅଛି, ତାକୁ ଲୋକମାନଙ୍କ ପାଖେ ପହଞ୍ଚାଇବୁ ବୋଲି ମୋର ଆଶା ଓ ବିଶ୍ୱାସ।
ବଲାଙ୍ଗୀରରୁ ସମ୍ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
କ୍ଷୀରୋଦ ମହାନନ୍ଦ, ଭାଗ୍ୟବାନ କୁଅଁର, ପଦମ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚରେ ଉପସ୍ଥିତ ବିଜୁ ଜନତା ଦଳରୁ 5 ନମ୍ବରରୁ ପ୍ରାର୍ଥୀ ହେଇଥିବା 5 ନମ୍ବର ଜୋନ୍ରୁ
ମସିହାରୁ ଚକା ଚିହ୍ନରୁ ଆମେ ବିଜୁ ପଟ୍ଟନାୟକ ଠାରୁ ନିର୍ବାଚନ ଲଢ଼ୁଥିଲୁ, କିନ୍ତୁ ସେ ସଫଳତା, ସେ ବିକାଶକେ କରବାର୍ ଲାଗି ମନ୍ତ୍ରୀ ଆଜି ମୋତେ ଏଇ ଟିକେଟଟା ଦେଇଛନ୍। ତେଣୁ ମୁଇଁ ବିଶେଷ କିଛି କହିବାର୍ ଲାଗି ବନ୍ଧୁମାନଙ୍କୁ ନେଇ ଚାହେଁ, ଯେହେତୁ ମନ୍ତ୍ରୀଙ୍କର ବହୁତ ଟାଇମ୍।
ହଁ, ବଣଗମୁଣ୍ଡା ଗ୍ରାମ ପଞ୍ଚାୟତରୁ କିଛି ସାମିଲ ହେବାର ଲାଗି ଚାହୁଁଛନ୍, ସେ ଆଜ୍ଞାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସିକରି ତାଙ୍କର ଉପଢୌକନ ନେବେ। ଦୟାନିଧି ପ୍ରଧାନ, ରାମଚନ୍ଦ୍ର ଭୋଇ, ପରମାନନ୍ଦ ସାହୁ, ରଶ୍ମି ଧରୁଆ, ପୁଷ୍ପାଞ୍ଜଳି ସିଂହୀନା।
ମାଲତୀ ଭୋଇ, ମାଲତୀ ଭୋଇ ଅଛନ୍ କି? ମାଲତୀ ଭୋଇ ଅଛନ୍?
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତୃଣମୂଳ ସ୍ତରର ତଳରୁ ତଳ ଶ୍ରେଣୀର ଲୋକଙ୍କ ଠାରେ
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।